ପଲିଟିକ୍ସରେ ଅଣ୍ଡାମାଡ଼, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ ଆଜି ନିଶ୍ଚିତ ଭାବରେ ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତ କରିଥିଲେ ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଯୁବକମାନେ ରହିଛନ୍ତି ସେମାନଙ୍କ ତରଫରୁ ଆଜି ଅଣ୍ଡାମାଡ଼ କରାଯାଇଛି ଏବଂ ଏହାପରେ ମଧ୍ୟ ଏହା ଅଭିଯୋଗ କରାଯାଇଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ପୁରୀ ଜିଲ୍ଲାର ସଭାପତି ରହିଛନ୍ତି ଯୁବ ମୋର୍ଚ୍ଚାର, ତାଙ୍କୁ ପୋଲିସ ମାରପିଟ କରିଥିବାର ଅଭିଯୋଗ ଆଣି ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି କୁମ୍ଭାରପଡ଼ା ଥାନା ମଧ୍ୟ ଘେରାଉ କରିଛନ୍ତି। ବର୍ତ୍ତମାନର ଅପଡେଟ୍ ନେବା ଏବଂ ସେ ବାବଦରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଅଣ୍ଡାମାଡ଼ ଆଉ କେତେ ଦିନ ଏମିତି ଜାରି ରହିବ ଏବଂ ସିରିଜ୍ ଅଣ୍ଡାମାଡ଼ରେ କେବେ ବିରାମ ଲାଗିବ। ଏ ବାବଦରେ ଭାରତୀୟ ଜନତା ପାର୍ଟିର ଯେ ଯୁବ ମୋର୍ଚ୍ଚାର ସଭାପତି ରାଶିଷ ଆଚାର୍ଯ୍ୟ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜାରାମ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି, ନିଶିକାନ୍ତ ମିଶ୍ର ମଧ୍ୟ କଂଗ୍ରେସ ନେତା ଏବଂ ପିସିସି ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଶିଷ, ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଅଣ୍ଡାମାଡ଼ ଜାରି ରହିବ? ଏ ସିରିଜ୍ ଅଣ୍ଡାମାଡ଼ ୟା ପରେ?
ଦେଖନ୍ତୁ, ଏଇଟା ସିରିଜ୍ ଅଫ୍ ପ୍ରୋଟେଷ୍ଟ। ଏଇଟା ସିରିଜ୍ ଅଫ୍ ଅଣ୍ଡାମାଡ଼ ନୁହେଁ ଏବଂ ଏଇଟା ଗୋଟେ ସିମ୍ବଲିକ୍ ଆକ୍ଟ। ଏମିତି ନୁହେଁ ଯେ ଆମେ କାହାକୁ ଡରେଇବା ପାଇଁ, ଧମକେଇବା ପାଇଁ, ସ୍କେୟାର କରିବା ପାଇଁ ଏଇଟା କରୁଛୁ, ଏମିତି ନୁହେଁ। ଆମର ପ୍ରତିବାଦର ସ୍ୱରକୁ ଶାଣିତ କରୁଛୁ।
ଏ ପ୍ରତିବାଦର ଗୋଟେ ତରିକା,
ଏବଂ ବିଭିନ୍ନ ଜାଗାରେ କଳା ପତାକା ପ୍ରଦର୍ଶନ କରାହଉଛି, କୋଉଠି ରାସ୍ତା ରୋକ ହଉଛି, କୋଉଠି ଆମେ ବନ୍ଦ ଡାକରା ଦେଇଛୁ, କୋଉଠି ଏସ୍ପି ଅଫିସ ଘେରାଉ କରୁଛୁ ଏବଂ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା ଯୁବ ମୋର୍ଚ୍ଚା କରିଆସିଛି। ଖାସ କରି ମମିତା ମେହେରଙ୍କ ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ର ଯେ ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁଦିନ ତାଙ୍କୁ ନବୀନ ବାବୁ ଖୁଲମ ଖୁଲା ମଞ୍ଚରେ ବସାଇଲେ 20 ଦିନ ଚୁପ୍ ରହିଲା ପରେ କଳାହାଣ୍ଡିରେ, ସେଇଦିନ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ଯେ ସାରା ଓଡ଼ିଶାରେ ଯେଉଁଠି ବି ମୁଖ୍ୟମନ୍ତ୍ରୀ ଯିବେ ତାଙ୍କୁ ବିରୋଧ କରାଯିବ, ତାଙ୍କ କଳା ପତାକା ପ୍ରଦର୍ଶନ କରାଯିବ। ଏବଂ ଯେପର୍ଯ୍ୟନ୍ତ ଆଜି ବି ଆମେ ସେ କଥା କହୁଛୁ ଯେ ଦିବ୍ୟଶଙ୍କର ମିଶ୍ର ଯେ ଗୃହ ରାଜ୍ୟ ମନ୍ତ୍ରୀ, ତାଙ୍କ ବିଭାଗ ହେଉଛି ପୋଲିସ ବିଭାଗ ଏବଂ ତାଙ୍କୁ ଯେପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ନ ନିଆଯିବ, ତାଙ୍କୁ ଯେପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କରାଯିବ ଏବଂ ତଦନ୍ତ ପ୍ରକ୍ରିୟା ସଠିକ୍ ହେବା ପାଇଁ ଆମେ ଡିମାଣ୍ଡ କରୁଛୁ ସିବିଆଇ ତଦନ୍ତ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମର ବିରୋଧ ଜାରି ରହିବ।
ଯେ ଏଇ ଯେଉଁ ଅଣ୍ଡାମାଡ଼ କରିକିରି କଳାପତାକା ପ୍ରଦର୍ଶନ କରିକିରି ଆପଣ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? କାରଣ ସରକାର ତ ପ୍ରମାଣିତ କରିସାରିଛନ୍ତି ବା ଯେଉଁ ପ୍ରମାଣ ଆପଣଙ୍କୁ ଦରକାର ହେଉଛି ଯେ ସେ ପ୍ରମାଣିତ ବା ତା ତ ପ୍ରମାଣିତ କରିଦେଇଛନ୍ତି ସରକାର ଯେ ଯେଉଁ ଭବାନୀପାଟଣା ସମାବେଶରେ ତାଙ୍କୁ ମଞ୍ଚରେ ବସାଇକିରି ମୁଖ୍ୟମନ୍ତ୍ରୀ ଏକଦମ ସ୍ପଷ୍ଟ ସଂକେତ ଆପଣଙ୍କୁ ଦେଇଦେଲେ ଯେ ଆମର ଏବେ କିଛି କାର୍ଯ୍ୟାନୁଷ୍ଠାନ ନେବାର ବୋଧହୁଏ ନାହିଁ ଏବଂ ଆପଣଙ୍କୁ ତ ସ୍ପଷ୍ଟ ସଂକେତ ମିଳିଗଲା। ତାପରେ ଅଣ୍ଡାମାଡ଼ କରିକିରି ଆପଣ ଆଉ କ'ଣ ପ୍ରମାଣ କରିବାକୁ ଚାହାନ୍ତି?
ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀର ଏକ ବିଶିଷ୍ଟ ଭୂମିକା ରହିଛି। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ବିରୋଧୀ ନିଶ୍ଚିତ ଭାବରେ ଲୋକମାନଙ୍କର ସମସ୍ୟାକୁ ଏବଂ ଯେଉଁଟା ଜନସାଧାରଣ କହୁଛନ୍ତି କିମ୍ବା ଯାହା ଭାବୁଛନ୍ତି ତାକୁ ନିଶ୍ଚିତ ଭାବରେ ବିଭିନ୍ନ ଉପାୟରେ ଲୋକଙ୍କ ସାମ୍ନାକୁ ଏବଂ ସରକାରଙ୍କୁ ଚେତାଇବାକୁ ପଡ଼ିବ। ବିଜେଡି ଭାବୁଛି ଯେ ଗଣତନ୍ତ୍ର ମାନେ ହେଉଛନ୍ତି ସଂଖ୍ୟାଗରିଷ୍ଠତାବାଦ। ହେଇପାରେ ସଂଖ୍ୟା ଦୃଷ୍ଟିକୋଣରୁ ସେମାନେ ବହୁତ ଅଧିକା ଅଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଆମେ ଯାହା କହୁଛେ ଏ କଥା କେବଳ ଭାରତୀୟ ଜନତା ପାର୍ଟି କହୁଛି ନୁହେଁ, ଏ କଥା ବିଭିନ୍ନ ରାଜନୈତିକ ଦଳ, ସେ କଂଗ୍ରେସ ହଉ, ସେ ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ, ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ ହୁଅନ୍ତୁ, ବିଭିନ୍ନ ଇଣ୍ଟେଲେକ୍ଚୁଆଲ ହୁଅନ୍ତୁ, ସମସ୍ତେ କଥା କହୁଛନ୍ତି। ଏବଂ ଆଉ କଥା ଆପଣଙ୍କ କଥା ପଚାରିଲେ, ଯେହେତୁ ଗଣତନ୍ତ୍ରରେ ଯେହେତୁ ବିରୋଧୀର ଭୂମିକା ରହିଛି, ଆମେ ବିରୋଧ ପ୍ରଦର୍ଶନ କରୁଛୁ ଏବଂ ବିରୋଧ ପ୍ରଦର୍ଶନ କରିବାର, ସ୍ୱରକୁ ଶାଣିତ କରିବାର ଇଏ ମଧ୍ୟ ଏକ ପ୍ରକ୍ରିୟା ରୂପରେ ଆମେ ବିଭିନ୍ନ ଉପାୟରେ ବିଭିନ୍ନ ସମୟ କାମ କରୁଛୁ।
ରାଜାରାମ ଶତପଥୀ, ଆପଣଙ୍କ ମତରେ ଯେଉଁ ଅଣ୍ଡାମାଡ଼ କରିବାର ପ୍ରତିବାଦ ବା କଳାପତାକା ପ୍ରଦର୍ଶନ କରିକିରି ପ୍ରତିବାଦ ଜଣାଇବା, ଇଏ ଗୋଟେ ସରକାରଙ୍କ ଉପରେ କିଛି ଚାପ ସୃଷ୍ଟି କରେ କି ବା କରୁଛି କି? ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ସବୁ ପ୍ରତିବାଦର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ବା ଯାହାଙ୍କ ବିରୁଦ୍ଧରେ ପ୍ରତିବାଦ କରାଯାଏ ତାଙ୍କ ଉପରେ ଚାପ ପ୍ରୟୋଗ କରିବା। କିନ୍ତୁ ଆପଣ ଯେଉଁ ଅଣ୍ଡା ମାଡ଼ କଥା କହିଲେ, ମୁଁ ତ କେବେ ଅଣ୍ଡା ମାଡ଼ ହଉ କି ବିଲାତି ବାଇଗଣ ମାଡ଼ ହଉ କି ପେପର ବଲ୍ ଫୋପାଡ଼ିବା ହଉ, ମୁଁ ତ ୟାକୁ କେବେ ହେଲେ ସମର୍ଥନ କରିପାରିବି ନାହିଁ। କାହିଁକି ନା ଆମ ବ୍ୟବସ୍ଥାରେ ପ୍ରତିବାଦକୁ ସ୍ୱୀକୃତି ଦିଆଯାଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି କୌଣସି ନିଷ୍ପତ୍ତି ଉପରେ ବା କୌଣସି ପଦକ୍ଷେପ ଉପରେ, ସରକାରଙ୍କ କୌଣସି ପଦକ୍ଷେପ ଉପରେ ପ୍ରତିବାଦ କରିପାରିବେ। କିନ୍ତୁ ପ୍ରତିବାଦର ବାଟଟା କ'ଣ ହେବା ଦରକାର, ୟାର ସବୁଠୁ ଭଲ ବାଟ ମହାତ୍ମା ଗାନ୍ଧୀଙ୍କ ଛଡ଼ା ଆଉ କିଏ କହିଦେଇଯାଇଛି?
ମହାତ୍ମା ଗାନ୍ଧୀ ତ କହିଦେଇ ଯାଇଛନ୍ତି, ସବୁଠୁ ପ୍ରଭାବଶାଳୀ ପ୍ରତିବାଦ ସେତିବେଳିଆ ହେବ ଯେତେବେଳେ ଆପଣ ସତ୍ୟାଗ୍ରହ କରିବେ, ଚୁପଚାପ ବସିବେ, ଶାନ୍ତିରେ ବସିବେ।
ପ୍ରତିବାଦ।
ତେଣୁ ଅଣ୍ଡା ମାଡ଼ ବା ବିଲାତି ବାଇଗଣ ପେପର ବଲ୍ ଫୋପାଡ଼ିକିରି ଆପଣ ଯାହା ହାସଲ ନ କରିପାରିବେ, ତାଠୁ ବରଂ ସତ୍ୟାଗ୍ରହ କରି ଆପଣ ଅଧିକ ହାସଲ କରିପାରିବେ।
ନା, ୟା ଦ୍ୱାରା କିଛି ରାଜନୈତିକ ଫାଇଦା ମିଳିଥାଏ କି?
ଦେଖନ୍ତୁ, ରାଜନୀତିରେ ଯିଏ
ଦାବି ତ ପୂରଣ ହେବ ନାହିଁ ବୋଲି ଆପଣ କହୁଛନ୍ତି।
ନାଇଁ, ଦାବି ତ ପୂରଣ ହେବ ନାହିଁ ବୋଲିକିରି ମୁଁ ଆଗରୁ କହିଦେଇଛି। କାହିଁକିନା ଦାବି ପୂରଣ ହେଲେ ସେଥିରେ ବିଜେଡ଼ି ଦଳକୁ କ୍ଷତି, ମୁଖ୍ୟମନ୍ତ୍ରୀଙ୍କୁ କ୍ଷତି। ତେଣୁ ସେ କସ୍ମିନ କାଳେ ଦାବି ପୂରଣ କରିବେ ନାହିଁ, କରିପାରିବେ ନାହିଁ, କରିବେ ନାହିଁ, କରିପାରିବେ ନାହିଁ ନୁହେଁ, କରିବେ ନାହିଁ।
ଏତେ ବଡ଼ କ୍ଷତି କରିବାକୁ ଚାହିଁବେନି।
କିନ୍ତୁ ବିରୋଧୀ ଦଳର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଅଛି ପ୍ରତିବାଦ କରିବା ପାଇଁ। ଆପଣ ଆପଣଙ୍କର ସୁବିଧା ଦେଖି ବା କୌଣସି କାରଣରୁ ଯଦି ଆପଣ କିଛି କରୁନଥାନ୍ତି, କାର୍ଯ୍ୟାନୁଷ୍ଠାନ କରୁନଥାନ୍ତି, ବିରୋଧୀର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଅଛି ପ୍ରତିବାଦ କରିବା ପାଇଁ। କିନ୍ତୁ ମୋର ଖାଲି କହିବା କଥା ଯେ ଆପଣ ଯେଉଁ ଭାବରେ ପ୍ରତିବାଦ କଲେ ତା ଅଧିକ ଶାଣିତ ହେବ, ଅଧିକ ପ୍ରଭାବଶାଳୀ ହେବ, ସେ କଥା ନ କରି ଆପଣ ଏଠି ଯାଇକି ଅଣ୍ଡା ମାରୁଛନ୍ତି, ସେଠି ଯାଇ ବିଲାତି ବାଇଗଣ କଳା ପତାକା ଦେଖାଉଛନ୍ତି। କଳା ପତାକା ଦେଖେଇବାରେ କିଛି ଅସୁବିଧା ନାହିଁ ଅନ୍ତତଃ, କିନ୍ତୁ ଏ ଅଣ୍ଡା ମାଡ଼କୁ ନାଇଁ, ମୁଁ ଅଣ୍ଡା ମାଡ଼ ଖାଲି ଅଣ୍ଡା ମାଡ଼ କାହିଁକି, ମୁଁ ବା କହିଲି ଯେ କାଗଜ ବଲ୍ ଫୋପାଡ଼ିଲେ ବି ମୁଁ ତାକୁ ସମର୍ଥନ କେବେ କରିପାରିବି ନାହିଁ।
ଅଣ୍ଡା ମାରିବାକୁ ଆପଣ ପସନ୍ଦ କରନ୍ତିନି। ଓକେ, ନିଶିକାନ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି? ଇଏ ଅଣ୍ଡାର ଫଣ୍ଡାର ଟ୍ରେଣ୍ଡ ସେଟର ତ ଆପଣ।
କୁହନ୍ତୁ।
ଆଜିକାଲି ବିଜେପି ଆପଣଙ୍କୁ ଫଲୋ ବି କଲାଣି।
ଦେଖନ୍ତୁ, ଯେତେବେଳେ ସରକାର ଭ୍ରଷ୍ଟ, ସରକାରଙ୍କର ମନ୍ତ୍ରୀ ଭ୍ରଷ୍ଟାଚାରୀ ଏବଂ ଏ ସରକାରୀ ବ୍ୟବସ୍ଥା ଭ୍ରଷ୍ଟାଚାରୀଙ୍କ କବଳରେ, ଜନତା ଯେତେ ପ୍ରତିବାଦ କରିଛନ୍ତି, ବିଗତ ଦିନରେ ଧାରଣା ଦେଇଛନ୍ତି, ରାଲି କରିଛନ୍ତି, ଶୋଭାଯାତ୍ରା କରିଛନ୍ତି, ଏତେ ସବୁ ହେବା ପରେ ଯେତେବେଳେ ସରକାର ଚେତି ନାହାନ୍ତି, ଇଏ ଅଣ୍ଡା ମାଡ଼ ଗୋଟେ ଆକ୍ରୋଶମୂଳକ। ମୁଁ ଗୋଟାଏ କଥା କହିବି, ଅଣ୍ଡା ମାଡ଼ ଦ୍ୱାରା କେତେ ଜଣ ଲୋକ ଆହତ ହୋଇଛନ୍ତି। ଆମର ଉଦ୍ଦେଶ୍ୟ ଅଣ୍ଡା ମାଡ଼ କରି କାହାକୁ ଆହତ କରିବା ନୁହଁ, ଅଣ୍ଡା ମାଡ଼ କରି ଭ୍ରଷ୍ଟ ସରକାରକୁ ଚେତେଇବା। ଯେଉଁମାନେ ଅଣ୍ଡା ମାଡ଼ କରୁଛନ୍ତି ସବୁ ଯୁବ ଆଉ ଛାତ୍ର, ପ୍ରଥମେ ସେମାନଙ୍କ ସ୍ୱରକୁ ଦବାଇବା ପାଇଁ, ସ୍ୱାଭାବିକ ନେତୃତ୍ୱକୁ ଚପାଇବା ପାଇଁ ବିଭିନ୍ନ ସମୟରେ କଲେଜ ନିର୍ବାଚନ ବନ୍ଦ କରିଛନ୍ତି।
ଆପଣ ପା ପ୍ରତିବାଦର ଏତେ ତରିକା ଆପଣେଇଛନ୍ତି, ଆପଣଙ୍କ ସରକାରକୁ ଚେତେଇ ପାରିଲେନି, ପୁଣି ଅଣ୍ଡା ମାଡ଼ କରିବାକୁ ପଡ଼ିଲା ଆପଣଙ୍କୁ।
ଦେଖନ୍ତୁ, ସରକାର ଯେତେବେଳେ ଭ୍ରଷ୍ଟାଚାରୀ ହୁଅନ୍ତି, ତାକୁ ପ୍ରତୀକାତ୍ମକ ଭାବରେ ଯୁବକ ଏବଂ ଛାତ୍ରମାନେ ଘଟଣା ଘଟାଉଛନ୍ତି। ଏବଂ ମୁଁ ସିଧାସଳଖ କହିବି, ଆମର ଏଥିପ୍ରତି
ଆଉ ସେମାନେ ସବୁ ଆପଣଙ୍କ ଦଳର କି ନାହିଁ? ଯୋଉ ଯୁବ କଂଗ୍ରେସ କରିଛନ୍ତି, ମହିଳା କଂଗ୍ରେସ କରିଛନ୍ତି, ଛାତ୍ର କଂଗ୍ରେସ କରିଛନ୍ତି, ଇଏ ସବୁ ଆପଣଙ୍କ ଦଳର ଗୋଟେ ଗୋଟେ ୱିଙ୍ଗ ନା ନାହିଁ, ଛାମୁଆ ସଂଗଠନ ନା ନାହିଁ?
ମତେ କହୁନାହାନ୍ତି, ଅଣ୍ଡା ମାଡ଼ରେ କହୁନାହାନ୍ତି, ଅଣ୍ଡା ମାଡ଼ରେ କେତେ ଜଣ ନେତା ଆହତ ହୋଇଛନ୍ତି? କଳା ପତାକା ପ୍ରଦର୍ଶନରେ କେତେ ଜଣ ନେତା ଆହତ ହୋଇଛନ୍ତି?
ଓକେ, ମୁଁ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି ନିଶିକାନ୍ତ ମିଶ୍ର, ମୁଁ ତାକୁ ସଜାଡ଼ିକିରି ମୁଁ ଜ୍ଞାନରଞ୍ଜନକୁ ଅନୁରୋଧ କରୁଛି ଯେ ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛି, ନହେଲେ ଫୋନ୍ ଯୋଗେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଅନୁରୋଧ କରୁଛି ମୋ ଟିମ୍କୁ।
ଅଣ୍ଡା ଗାଡ଼ି।
ଯେଉଁ କଥା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଏ ଫଣ୍ଡା, ମୁଁ ଭାବୁଛି ଯେ ରାଶିଷ, ଆମେ ତ କେବେ ଦେଖିନୁ ଯେ ଭାରତୀୟ ଜନତା ପାର୍ଟିର ଇଏ ଫଣ୍ଡା କେବେ ଆମେ ଦେଖିନଥିଲୁ। ଭାରତୀୟ ଜନତା ପାର୍ଟି ତ ଏଇ ଫଣ୍ଡାକୁ ବିରୋଧ କରେ ନା?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରୋଟେଷ୍ଟ ହେଇ ଆସିଛି। ଯେଉଁ କଥା ବହୁତ ଆମର ବିଶିଷ୍ଟ ସାମ୍ବାଦିକ ରାଜାରାମ ଭାଇ ବି କହିଲେ, ବରିଷ୍ଠ ସାମ୍ବାଦିକ କହିଲେ ଏବଂ ନିଶିକାନ୍ତ ଭାଇ କଂଗ୍ରେସର ନେତା ମଧ୍ୟ କହିଲେ, ଏବଂ ଆପଣ ଯେଉଁ କଥା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଭାବରେ ପ୍ରୋଟେଷ୍ଟ ହେଇ ଆସିଛି।
ହଁ ହୁଁ ହୁଁ
ଏବଂ ଆମେ ପ୍ରୋଟେଷ୍ଟଟାକୁ ସେଦିନ ମଧ୍ୟ ଯେଉଁ କଥା କହିଥିଲୁ ଯେ ଆମେ କହିଥିଲୁ ଯେ ତୀବ୍ର ଶାଣିତ ହେବ ଏବଂ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦିବ୍ୟଶଙ୍କର ମିଶ୍ର ଯେଉଁ ଜାଗାକୁ ଯିବେ ତାର ପ୍ରତିବାଦ କରାଯିବ।
ହୁଁ ହୁଁ ହୁଁ
ଆପଣ ଦେଖିବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିବାଦ ହେଇ ଆସିଛି।
ହୁଁ
ପ୍ରତିବାଦର ସ୍ୱର ଶାଣିତ ହେବା ପାଇଁ ବିଭିନ୍ନ କାମ କରାଯାଇଅଛି।
ହୁଁ
ଏବଂ ଆପଣ ଦେଖିବେ ବରଗଡ଼ଠାରେ ଯେତେବେଳେ ମୁଁ କିଛି ବର୍ଷ ତଳକୁ ଯିବାକୁ ଚାହେଁ, ଆପଣ ଗୋଟେ କଥା ଉଲ୍ଲେଖ କରୁଥିଲେ ଯେ ପୋଲିସ ଭିତରେ ବିଭିନ୍ନ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ବହୁତ ଭାବରେ ଅତ୍ୟାଚାର କରାଯାଇଛି, ମାଡ଼ ମରାଯାଇଛି ଏବଂ ତାକୁ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ କେସ୍ ଫାୟାର କରୁଛୁ।
ହୁଁ ହୁଁ ନାଇଁ, କିନ୍ତୁ ମତେ ସିଧାସଳଖ
ଏବଂ ଗୋଟେ ବରଗଡ଼ ଜିଲ୍ଲାରେ ଯେତେବେଳେ ସନ୍ତୋଷ ଗଙ୍ଗୱାର ଆସିଥିଲେ, ସେତେବେଳେ ବିଜେଡି ମତ ପଥର ମାରିଥିଲା ଆଜ୍ଞା, କେତେ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା।
ନାଇଁ, ମୁଁ ବୁଝିଗଲି। ହୁଁ ନାଇଁ, ବିଜେପି ତ ନାଇଁ, ଆପଣ ଯେତେବେଳେ କଂଗ୍ରେସ ଅଣ୍ଡା ମାରୁଥିଲା, ଯେତେବେଳେ ନାଇଁ, ଯେତେବେଳେ ଶୁଣନ୍ତୁ ନା ଏରାସିସ୍, ନାଇଁ, ଏରାସିସ୍, ଯେତେବେଳେ ବିଜେପି ଯେତେବେଳେ
ସେତେବେଳେ ଘର ମାନେ ଗାଡ଼ି ଭାଙ୍ଗିଥିଲା, କେତେ ଜଣ ତାକୁ ପ୍ରତିବାଦ କରିଥିଲେ, ତ କେତେ ଜଣଙ୍କୁ ହାଜତରେ ଭରା ହେଇଥିଲା। ପ୍ରତିବାଦର ସ୍ୱର ଶାଣିତ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ପ୍ରତିବାଦ ସ୍ୱରକୁ ଶାଣିତ କରୁଛୁ ଏବଂ ଆଗାମୀ ଦିନରେ
ଏବେ କଂଗ୍ରେସ ଏମିତି କେତେ ଅଣ୍ଡା ମାରିଛି, କ'ଣ ପ୍ରତିବାଦର ପ୍ରଭାବ ପଡ଼ିଛି ମୋତେ କୁହନ୍ତୁ ତ। ଆପଣ ପ୍ରତିବାଦର ଏତେ ତରିକା ଆପଣେଇ ସାରିଲେଣି, ଏଇଟା କ'ଣ ଗୋଟେ ଶେଷ ଅସ୍ତ୍ର?
ନା, ଶେଷ ଅସ୍ତ୍ର ନୁହେଁ, ଶେଷ ଅସ୍ତ୍ର ନୁହେଁ।
ଆଚ୍ଛା,
ଆଗାମୀ ଦିନରେ ବିଧାନସଭା ଭିତରେ, ବିଧାନସଭା ବାହାରେ ଏବଂ ବିଭିନ୍ନ ସମୟରେ ନବୀନ ନିବାସକୁ ଘେରାଉ କରିଛନ୍ତି, ମହିଳା ମୋର୍ଚ୍ଚା କରିଛନ୍ତି, ପରଦିନ ଭୁବନେଶ୍ୱରରେ ମଧ୍ୟ ଘେରାଉ ହୋଇଛି।
ନା, ଇଏ ଦଳର ଷ୍ଟାଣ୍ଡ କି?
ଆଗାମୀ ଦିନରେ ଆହୁରି ମଧ୍ୟ ତୀବ୍ରତର ହେବ ସ୍ୱର, ବିଭିନ୍ନ ଉପାୟରେ ପ୍ରତିବାଦ କରାଯିବ।
ନା, ଇଏ ଏକ ଘୋଷିତ କାର୍ଯ୍ୟକ୍ରମ କି ଆପଣଙ୍କର? ଏଇଟା ଗୋଟେ ଘୋଷିତ କାର୍ଯ୍ୟକ୍ରମ କି? ଏଜେଣ୍ଡାରେ ଅଛି କି ଆପଣଙ୍କର ଅଣ୍ଡା ମରା? କାରଣ ବିଜେପି ତ ଏଇ ଫଣ୍ଡାରେ ବିଶ୍ୱାସ କରେନି, ମୁଁ ସେଇଥିପାଇଁ ପଚାରୁଛି।
ନା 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 ନା, ଏଜେଣ୍ଡାରେ ଅଛି ଯେ ବିଭିନ୍ନ ଉପାୟରେ ଯୁବ ମୋର୍ଚ୍ଚା ଯେଉଁଠି ବି ମୁଖ୍ୟମନ୍ତ୍ରୀ ଯିବେ ସେଇଠି କଳା ପତାକା ପ୍ରଦର୍ଶନ କରିବ ଏବଂ ପ୍ରତିବାଦ କରିବ, ବିଭିନ୍ନ ପ୍ରତିବାଦ କରିବ।
ଆଚ୍ଛା,
ଯୁବକମାନଙ୍କୁ ଆହ୍ୱାନ କରିଛୁ, ପୁରା କ୍ଲିୟର କଟ୍ ଆମେ ଆହ୍ୱାନ କରିଛୁ ଯେ ଯେଉଁଠି ବି ମୁଖ୍ୟମନ୍ତ୍ରୀ ଯିବେ, ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କୁ ସିବିଆଇ ତଦନ୍ତ ନ ହେଇଛି, ଯେ ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ନ ହେଇଛି, ଯେ ପର୍ଯ୍ୟନ୍ତ ସେ ତଦନ୍ତ ପରିସରଭୁକ୍ତକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରତିବାଦ ହେବ।
ଏମିତି ପ୍ରତିବାଦ ହେବ। ଓକେ, ଆଗୁଆ ସରକାରଙ୍କ ପାଇଁ ଏକ ଅଡୁଆଜନକ ପରିସ୍ଥିତି ସୃଷ୍ଟି କରିପାରେ କି ରାଜାରାମ ଶତପଥୀ ଆଜି ଯେଉଁ ଇରାଶିଷ ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯିବେ ଏମିତି ପ୍ରତିବାଦର ତରିକାକୁ ଆମେ ଆପଣେଇବୁ, ଇଏ ପ୍ରକୃତରେ ବିରୋଧୀ ସକ୍ରିୟ ହୋଇଛନ୍ତି ଏବଂ ସରକାରଙ୍କ ନୀରବତା ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି କି?
ଦେଖନ୍ତୁ, ସମୁଦାୟ ପ୍ରସଙ୍ଗର ଦୁଇଟା ଦିଗ ଅଛି। ଗୋଟେ ହେଉଛି ଯାହା ପ୍ରତିବାଦ ହେଉଛି ତାର କିଛି ପ୍ରଭାବ ପଡ଼ୁଛି ନା ନାହିଁ। ଦ୍ୱିତୀୟ କଥା ହେଉଛି ପ୍ରତିବାଦ କେଉଁଭଳି ଭାବରେ ହେବା କଥା। ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରରେ ପ୍ରତିବାଦ କେମିତି ହେବା କଥା ତା ତ ମୁଁ କହିଥିଲି, କିନ୍ତୁ ଯେଉଁ ପ୍ରଭାବ ପକାଉଛି କି ନା ନାହିଁ ଦେଖିବା କଥା। ଦେଖନ୍ତୁ, କୌଣସି ପ୍ରସଙ୍ଗ ଉପରେ ଯେତେବେଳେ ପ୍ରତିବାଦ କରାଯାଏ, ପ୍ରଥମ ପ୍ରତିବାଦରେ ଯେ ତା ଦେହରେ ଗୋଟେ କିଛି ଫଳ ମିଳିଯାଏ ବା ମିଳିବ ବୋଲି ଆଶା କରିବା ବୃଥା। କେଉଁଠି ପୃଥିବୀରେ ହେଇନି, ଓଡ଼ିଶାରେ ହେଇନି, ଭାରତରେ ହେଇନି, ପୃଥିବୀରେ କେଉଁଠି ହେଇନି। ଆପଣଙ୍କୁ ଲଗାତାର ଭାବରେ ଯଦି ପ୍ରସଙ୍ଗ ଉପରେ ଆପଣ ଠିକ୍ ଅଛନ୍ତି, ଆପଣ ଯେଉଁ ଯୁକ୍ତି ବାଢ଼ୁଛନ୍ତି ସେ ଠିକ୍ ଅଛି, ଆପଣଙ୍କର ହୃଦବୋଧ ହେଉଛି, ଆପଣ ଯାହା କହୁଛନ୍ତି ତାହା ପ୍ରକୃତରେ ଯୁକ୍ତିଯୁକ୍ତ, ଏବଂ ସେଥିପାଇଁ ଆପଣ ପ୍ରତିବାଦ ଜାରି ରଖିବାକୁ ପଡ଼ିବ। ଆମେ ପୁରା ସ୍ୱାଧୀନତା ସଂଗ୍ରାମରେ ଦେଖିଲେ, ଥରେ କ'ଣ କହିଦେଲେ ବ୍ରିଟିଶ ବାଲା କ'ଣ ଚୁପଚାପ ପଳେଇଲେ? ଆପଣଙ୍କୁ ଲଗାତାର ପ୍ରତିବାଦ କରିବାକୁ ପଡ଼ିଲା, ଦେଶ ସାରା କରିବାକୁ ପଡ଼ିଲା, ଜେଲ୍ ଯିବାକୁ ପଡ଼ିଲା, ଗୁଳି ଖାଇବାକୁ ପଡ଼ିଲା।
ଏବଂ ପ୍ରତିବାଦର ତରିକାକୁ ବି ବଦଳାଇବାକୁ ପଡ଼ିବ।
ନାଇଁ, ଯେ ପର୍ଯ୍ୟନ୍ତ ଆପଣ ହିଂସାକାଣ୍ଡ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରତିବାଦ ଗ୍ରହଣୀୟ। କିନ୍ତୁ ଯାହା ସେ ହେଇକିନା ନାଇଁ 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 ନାଇଁ, ମୁଁ ବୁଝିଲି ଯାହା ବିଜେପି ପ୍ରତିନିଧି କହୁଥିଲେ ଏବଂ ନିଶିକାନ୍ତ ବାବୁ ମଧ୍ୟ କହୁଥିଲେ ଯେ ଅଣ୍ଡା ମାରିକିରି ଆମେ କାହାର କ'ଣ କୋଉଠି ଖଣ୍ଡିଆ କରିଦେଇଛୁ।
ଅଣ୍ଡା ମାଡ଼ କରିବା ଏଥିରେ ତ କ୍ଷତି ହଉନି, ହିଂସାତ୍ମକ କାର୍ଯ୍ୟ ତ ନୁହେଁ ବୋଧହୁଏ। ନିଶିକାନ୍ତ ମିଶ୍ର କଥା ବି କହୁଛନ୍ତି।
ଠିକ୍ ଅଛି, ଆପଣ ଖଣ୍ଡିଆ କରିନାହାନ୍ତି, ତାଙ୍କ ଦୃଷ୍ଟିକୋଣରୁ ସେଇଟା ହେଇପାରେ। ମୋ ଦୃଷ୍ଟିକୋଣରୁ ବ୍ୟକ୍ତିଗତ ଭାବରେ ମୁଁ ସେଇଥିଲାଗି କହିଲି ଯେ ମୁଁ ଅଣ୍ଡା ମାରିବା ସପକ୍ଷରେ ନୁହେଁ। ମୁଁ କ'ଣ
କିନ୍ତୁ ଆପଣ ସିନା ଖଣ୍ଡିଆ କରୁନାହାନ୍ତି ବା କେହି ଆଘାତ ପାଉନାହାନ୍ତି, କିନ୍ତୁ ଦଫା ତ 307 ଲାଗୁଛି ନା ନିଶିକାନ୍ତ ମିଶ୍ର?
ନାଇଁ।
ଦଫା ତ 307 ବି ଲାଗିଥିଲା ନା? ଯଦି ଖଣ୍ଡିଆ ଖାବରା ହଉନାହାନ୍ତି, ଭୟ ନାହିଁ ବା କେହି ଆଘାତ ପାଉନାହାନ୍ତି, ତାହେଲେ ଦଫା 307 କେମିତି ଲାଗିଯାଉଛି? ଆପଣ ଭୁଲି ନଥିବେ 2015 ଘଟଣାକୁ।
2015 ମସିହାରେ ବାଣୀବିହାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀକି ଯେଉଁମାନେ କଳା ପତାକା ପ୍ରଦର୍ଶନ ଅଣ୍ଡାମାଡ଼ କରିଥିଲେ 307 ଲାଗିଥିଲା। କିନ୍ତୁ ମୋର ସିଧାସଳଖ ପ୍ରଶ୍ନ, ଅଣ୍ଡାମାଡ଼ ଦ୍ୱାରା ହତ୍ୟା ହେବାର ସମ୍ଭାବନା ମୋଟେ ନାହିଁ। ମୋର ଓକିଲାତି ଜୀବନ ଭିତରେ ମୁଁ ଦେଖିନି ଅଣ୍ଡା ମାଡ଼ କରି କାହାକୁ ହତ୍ୟା କରାଯାଇଛି, ଅଣ୍ଡା ମାଡ଼ କରିକି କାହାକୁ ଆଟେମ୍ପ୍ଟ ମର୍ଡର ଦଫା ଲାଗିଛି। ମୋ ଓକିଲାତି ଜୀବନ ଭିତରେ ଦେଖିନି। ପ୍ରଥମ ଦେଖିଲି 2015 ମସିହାରେ ଲାଗିଲା, ଆଉ ଗୋଟେ ମହୋତ୍ସବ କାର୍ଯ୍ୟକ୍ରମରେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ସେଠି ଲାଗିଲା। ତାକୁ ପରବର୍ତ୍ତୀ ସମୟରେ ପ୍ରତ୍ୟାହାର କରିଥିଲେ, ସରକାର ପ୍ରତ୍ୟାହାର କରିଥିଲେ। କିନ୍ତୁ ଅଣ୍ଡା ମାଡ଼ ଦ୍ୱାରା କାହାର କ୍ଷତି ହେଇନି। ଅଣ୍ଡା ଗାଡ଼ିରେ ବାଜୁଛି, ତାଙ୍କଠି ବାଜିନି, ଗାଡ଼ିରେ ବାଜୁଛି, କଳା ପତାକା ପ୍ରଦର୍ଶନ ହେଉଛି। ସିଧାସଳଖ ଭାବରେ ହ୍ୟୁମିଲେସନ ଆମର ଅଛନ୍ତି ସରକାରଙ୍କର ଅପାରଗତା, ସରକାରଙ୍କର ଯେଉଁ ସ୍ୱେଚ୍ଛାଚାରିତାକୁ ସାଧାରଣ ଲୋକଙ୍କୁ ଆଣିବା, ସାମ୍ନାକୁ ଆଣିବା ଏବଂ ତାଙ୍କୁ ଅପଦସ୍ଥ କରିବା, ତାଙ୍କୁ ଜନମାନସରେ ଅପଦସ୍ଥ କରିବା ପାଇଁ ଏଭଳି ଏକ ପ୍ରଦର୍ଶନ କରାଯାଉଛି।
ଅଣ୍ଡା ମାରିକିରି କ'ଣ ଆପଣ ଅପଦସ୍ଥ କରିଦେବେ?
ମୁଁ ନୈତିକତା ଦୃଷ୍ଟିରୁ ତାକୁ ସମର୍ଥନ ମଧ୍ୟ କରୁଛି ସିଧାସଳଖ ଭାବରେ।
ଆପଣ ଅଣ୍ଡା ମାରିକିରି କ'ଣ ନେତାଙ୍କୁ ଅପଦସ୍ଥ କରିଦେବେ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର?
ଦେଖନ୍ତୁ, ସ୍ୱେଚ୍ଛାଚାରୀ ସରକାର ଯେତେବେଳେ ଆପଣ ଲକ୍ଷ୍ୟ, ଆପଣ ବିଗତ ଦିନ ଇତିହାସକୁ ଅବଲୋକନ କଲେ ଜାଣିପାରିବେ, 1956 ମସିହାରେ ଯେତେବେଳେ ସାଧାରଣ ଆନ୍ଧ୍ରପ୍ରଦେଶରେ ରେଳ ଦୁର୍ଘଟଣା ପାଇଁ ଲାଲ ବାହାଦୁର ଶାସ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ, ସମଗ୍ର ରାଜ୍ୟ 40-45 ଦିନ ହେଲା ଗୋଟେ ପ୍ରସଙ୍ଗକୁ ନେଇ ଲଢୁ, ସାଧାରଣ ଜନମତକୁ ଟିକେ ବି ସମ୍ମାନ ନାହିଁ, ତେଣୁ ତାକୁ ଅପଦସ୍ଥ କରାଯିବନି, କ'ଣ କରାଯିବ ଏଠି?
ମତେ ଖାଲି ସଂକ୍ଷେପରେ କୁହନ୍ତୁ, ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯୋଉ ଅଣ୍ଡାମାଡ଼ କରାଗଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ, ତାହା ଠିକ୍ ଥିଲା କି?
ତେଣୁ ସରକାର ଯେଭଳି ଭାବରେ,
କଂଗ୍ରେସ ଏହାକୁ ସମର୍ଥନ କରେ କି?
ଶୁଣନ୍ତୁ, ପ୍ରଦର୍ଶନ ଯେଉଁ ତରିକା ଯେଉଁ ବିକ୍ଷୋଭର ତରିକା, ଇଏ ଯେତେବେଳେ ସବୁ ବିକ୍ଷୋଭ ବିଫଳ ହେଇଛି ସେତେବେଳେ ଯୁବକ ଛାତ୍ରମାନେ ଏଭଳି ଏକ ବିକ୍ଷୋଭକୁ ଗ୍ରହଣ କରିଛନ୍ତି।
ନାଇଁ, ଭାରତୀୟ ଜନତା
ମୁଁ ଆକୁ ସିଧାସଳଖ ଭାବରେ ସମର୍ଥନ କରୁଛି।
ପାର୍ଟିର ଏଇ ଯୋଉ ମାନେ ଏଇ ଯେଉଁ ବିକ୍ଷୋଭର ତରିକାକୁ, ଏଇ ଯେଉଁ ପ୍ରତିବାଦର ତରିକାକୁ କଂଗ୍ରେସ ସମର୍ଥନ କରେ କି? ହଁ, ଏହା ଠିକ୍ ଯାହା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି କରିଛି? ମୋତେ ଅତି ସଂକ୍ଷେପରେ କୁହନ୍ତୁ, ହଁ ନା ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ଯିଏ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ, ଯୋଉମାନେ କରୁଛନ୍ତି ଛାତ୍ର ଯୁବକ ମାନେ କରୁଛନ୍ତି ନିଶ୍ଚିତ ଭାବରେ।
ନାଇଁ, ବୁଲେଇ ବଙ୍କେଇ କୁହନ୍ତୁନି। ମୁଁ ସିଧା ପଚାରିଲି ନା ଆପଣଙ୍କୁ, ଆପଣ ସମର୍ଥନ କରନ୍ତି କି? ଆପଣଙ୍କ ସଭାପତି ନାପସନ୍ଦ କରୁ, ଶୁଣନ୍ତୁ ନା ପ୍ଲିଜ, ମୁଁ ଯାହା କହୁଛି ମୋତେ ବୁଲେଇ ବଙ୍କେଇ କୁହନ୍ତୁନି, ମୋର ଏକଦମ ସିଧା ଉତ୍ତର ଦରକାର।
ଆମେ ଯେତେବେଳେ ସିଧାସଳଖ ବିରୋଧ କରୁଛୁ ଏ ଘଟଣାକୁ, ଯଦି
ଆପଣ ବୁଲେଇ ବଙ୍କେଇ କୁହନ୍ତୁନି। ଆପଣଙ୍କ ସଭାପତି ନାପସନ୍ଦ କରୁଛନ୍ତି, ଆପଣ ପସନ୍ଦ କରୁଛନ୍ତି?
ସଭାପତି ସିଧାସଳଖ କହିଛନ୍ତି ଏ ଏକ ହେଉଛି ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରତିକ୍ରିୟା, ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରତିକ୍ରିୟା। ଆପଣ ସଭାପତିଙ୍କ ଦ୍ୱିତୀୟ କଥାଟାକୁ କାହିଁକି, ସଭାପତିଙ୍କ ପ୍ରଥମ କଥାଟାକୁ କହୁନାହାନ୍ତି?
ସଭାପତି ଶୁଣନ୍ତୁ ନା, ନା, ସଭାପତି ଏକଥା କହିଛନ୍ତି, ଏହା ହେଉଛି ଜନ ଆକ୍ରୋଶର ପ୍ରତିଫଳନ ଏବଂ ଏହାକୁ ସେ ନାପସନ୍ଦ କରନ୍ତି।
ଆପଣ ସଭାପତିଙ୍କ ପ୍ରଥମ କଥାଟାକୁ କୁହନ୍ତୁ, ସଭାପତିଙ୍କ ଦ୍ୱିତୀୟ କଥାଟାକୁ କୁହନ୍ତୁନି। ସଭାପତିଙ୍କର ପ୍ରଥମ କଥାଟାକୁ କୁହନ୍ତୁ, ସଭାପତିଙ୍କ ଦ୍ୱିତୀୟ କଥାକୁ କୁହନ୍ତୁ ନାହିଁ।
ଆରେ ନିଶିକାନ୍ତ ମିଶ୍ର, ମୁଁ ଯାହା ପଚାରୁଛି ମୋର ଉତ୍ତର ଦିଅନ୍ତୁ ନା।
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ।
ଆପଣ କୁହନ୍ତୁ ଯେ ଆପଣ ଭାରତୀୟ ଜନତା ପାର୍ଟି ଯାହା ଆଜି ପୁରୀରେ କଲା ତାକୁ କଂଗ୍ରେସ ସମର୍ଥନ କରେ ନା ନାହିଁ?
ଠିକ କିଛି ଦିନ ତଳେ, ଠିକ କିଛି ଦିନ ତଳେ ଆପଣଙ୍କ ଟେଲିଭିଜନକୁ ଆସି ଜବରଦସ୍ତ ଚାପ ପକେଇ ଉଠେଇଲେ, ତାକୁ କ'ଣ କୁହାଯିବ?
ଆରେ ଭାଇ, ମୁଁ କ'ଣ ପଚାରୁଛି ଆପଣ ବୁଲେଇ ବଙ୍କେଇ କୁହନ୍ତୁନି, ମୁଁ ଏକଦମ ସିଧା ପଚାରୁଛି ନା ଆପଣଙ୍କୁ।
ତାକୁ କ'ଣ କୁହାଯିବ? ଆପଣଙ୍କ ଟେଲିଭିଜନକୁ ଆସି ଜବରଦସ୍ତ ପଶିଲେ ଆଉ ବିନା କାରଣରେ ଉଠେଇ ନେଲେ।
ନାଇଁ, ମୁଁ ଟେଲିଭିଜନ ଡିପ୍ଲୋମାଟିକ୍ ଆନ୍ସର ମୋତେ ଦିଅନ୍ତୁନି, ଏକଦମ ସିଧାସଳଖ ଉତ୍ତର ଦିଅନ୍ତୁ। କଂଗ୍ରେସ ଏହାକୁ ସମର୍ଥନ କରେ ନା ନାହିଁ? କାରଣ ଆପଣ ତ ଟ୍ରେଣ୍ଡ ସେଟର ନା, ଆପଣଙ୍କୁ ଯିଏ ଫଲୋ କରିବ ଆପଣ ତ ତାକୁ ସମର୍ଥନ କରିବେ। ବୁଲେଇ ବଙ୍କେଇ ଉତ୍ତର ଦିଅନ୍ତୁନି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ବାବଦରେ ଆପଣଙ୍କ ମତ କ'ଣ ଯେ ପ୍ରକୃତରେ ଲଗାତାର ଏଭଳି ଭାବରେ ଅଣ୍ଡାମାଡ଼ ପଛର କ'ଣ କାରଣ, ଯେଉଁ ପ୍ରଶ୍ନ ଆଜି ଆମେ ଜନମତରେ ଲୋଡ଼ିଥିଲୁ, ଆପଣଙ୍କ ମତରେ କ'ଣ ଯେ ଇଏ ଏକ ଚାପ ସୃଷ୍ଟି କରିବାର ତରିକା ନା ରାଜନୈତିକ ଏଜେଣ୍ଡା?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ଚାପ ପକାଇବା ପାଇଁ ଇଏ ଗୋଟେ ବାଟ। ମୋତେ ପସନ୍ଦ ହେଉନି ସେ ଅଲଗା କଥା, ଅଣ୍ଡା ପକାଇବାଟା ମୋତେ ପସନ୍ଦ ହେଉନି ସେ ଅଲଗା କଥା, କିନ୍ତୁ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି। କିଛି ସମୟ ଆଗରୁ ଆପଣ ଯେଉଁ ପଚାରୁଥିଲେ କଂଗ୍ରେସର ପ୍ରତିନିଧିଙ୍କୁ ଯେ ବିଜେପି ଅଣ୍ଡା ପକେଇଛି ବୋଲି, ଆପଣ ଆକୁ କେମିତି ମାନେ ସିଏ ଏମିତି କହିବା ପାଇଁ ସେ ପୁରା ନିଜେ ଅଣ୍ଡା ପକାଉଛନ୍ତି।
ନିଶିକାନ୍ତ ମିଶ୍ରଙ୍କୁ, ହଁ, ସମର୍ଥନ କରନ୍ତି ନା ନାହିଁ? ହଁ,
କଂଗ୍ରେସ ଲୋକ ଏଇ ଇସ୍ୟୁରେ ଅଣ୍ଡା ମାଡ଼ କରୁନାହାନ୍ତି, ଆଉ ସେମାନେ ତ ଅଣ୍ଡା ମାଡ଼ କରୁଛନ୍ତି, ଆଉ ଏଇଠି ଟେଲିଭିଜନ କ୍ୟାମେରା ଆଗରେ କହିବା ପାଇଁ କୁତକୁତ କାହିଁକି ହେଉଛନ୍ତି? ଦ୍ୱିତୀୟ କଥା, ମୁଁ ଏଠି ଗୋଟେ କଥା ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ମଧ୍ୟ ଚାହୁଁଛି। ଠିକ୍ ଅଛି, ଅଣ୍ଡା ପକାଇବାକୁ କିଏ ପସନ୍ଦ କରୁ କିଏ ପସନ୍ଦ ନ କରୁ ଅଲଗା କଥା, ପ୍ରତିବାଦର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କଥା ଆପଣ ଉଲ୍ଲେଖ କରୁଛନ୍ତି, ଏଇ ପ୍ରସଙ୍ଗରେ, ଏଇ ମମିତା ମେହେର ପ୍ରସଙ୍ଗରେ ଆପଣ ନିଜେ ଆପଣଙ୍କ ଚ୍ୟାନେଲରେ ଦେଖେଇଛନ୍ତି, ଅନ୍ୟାନ୍ୟ ଚ୍ୟାନେଲ ମଧ୍ୟ ଦେଖେଇଛନ୍ତି, ବହୁତ ଜାଗାରେ ବିଜେଡ଼ି କର୍ମୀ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାଙ୍କ ଉପରେ ପିଟୁନାହାନ୍ତି, ତାଙ୍କୁ ପିଟୁନାହାନ୍ତି, ତାକୁ ଗଡ଼େଇକିରି ଗୋଇଠା ମାରି ଜୋତାରେ ପିଟି ପିଟୁନାହାନ୍ତି, ଟେକା ପକେଇ କରୁଛନ୍ତି।
ଆଜ୍ଞା, ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଛି। ହଁ,
ଆଚ୍ଛା, ଯଦି ଅଣ୍ଡା ମାଡ଼ଟାକୁ ଆମେ ଏତେ ନାପସନ୍ଦ କରୁଛେ ବା ଏତେ ସମାଲୋଚନା କରୁଛେ, ଇଏ ଯାହା କରୁଛନ୍ତି ତାଙ୍କର ସେଠି ତ ପ୍ରଥମ କଥା କିଛି କାର୍ଯ୍ୟକ୍ରମ ନାହିଁ। ଯେଉଁ ଜାଗାକୁ ମନ୍ତ୍ରୀ ଯାଉଛନ୍ତି ସିଏ ଯାଉଛନ୍ତି ସରକାରୀ ଗସ୍ତରେ।
ସରକାର ଟିକେ ଲିବରାଲ ହେଇକି 307 ଆଉ ଲଗାଉନାହାନ୍ତି କିନ୍ତୁ।
ନାଇଁ, 307 ଲଗାଉନାହାନ୍ତି ସେ ଭଲ କଥା, 307 ଲଗାଇବା କିଛି କାରଣ ନାହିଁ, କାହିଁକି ନା ଲଗେଇଥିଲେ ତ ନିଜେ ପ୍ରତ୍ୟାହାର କରିଥିଲେ। କିନ୍ତୁ କଥା ହେଉଛି ଯଦି ପୋଲିସ ବି ପିଟୁଛି, ବିଜେଡ଼ି କର୍ମୀ ମଧ୍ୟ ତା ଭିତରେ ରହିକିରି ପିଟୁଛନ୍ତି। ଆପଣ କହିଲେ ପ୍ରତିବାଦ ଯିଏ କରୁଛି ତାକୁ ଏଇଭଳି ଭାବରେ ହିଂସାତ୍ମକ ଉପାୟରେ ପିଟାପିଟି କରିବା ଇଏ କେଉଁ ନିୟମରେ ଲେଖା ହେଇଛି? ଆମେ ଅଣ୍ଡାକୁ ନାପସନ୍ଦ କରୁଛୁ ସେ ଠିକ୍ ଅଛି, କିନ୍ତୁ ଇଏ କେଉଁ ନିୟମରେ ଲେଖା ହେଇଛି? ଆଉ ଗୋଟେ କଥା ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବାକୁ କରୁଛି, ଆପଣଙ୍କ ଦର୍ଶକମାନେ ମଧ୍ୟ ଏକୁ ଦେଖିବା କଥା। ଏ ଦେଶରେ ଆମେ ସମସ୍ତେ ବହୁତ ସମୟରେ ଆଲୋଚନା ପ୍ରସଙ୍ଗରେ କହିଥାଉ ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ। ମୁଁ ଏଇଖିଣା କିଛି ସମୟ ଆଗରୁ ମହାତ୍ମା ଗାନ୍ଧୀଙ୍କ ବାଟ ଉଦାହରଣ ମଧ୍ୟ ଦେଉଥିଲି, ସେ କେମିତି ସତ୍ୟାଗ୍ରହ କରିକିରି ମାନେ ସାରା ପୃଥିବୀରେ ଚହଳ ସୃଷ୍ଟି କରିଥିଲେ, ଫଳ ବି ସେଥିରୁ ମିଳିଥିଲା।
ଉଦାହରଣ ଦେଉଥିଲେ, ହଁ,
କିନ୍ତୁ ଆମେ ପୁରା ଏ ନିକଟରେ ଯେଉଁ ଚାଷୀ ଆନ୍ଦୋଳନ ହେଲା, ଆମେ ଦେଖିଲେ ଯେ ଏ ଦେଶରେ ଆଉ ଶାନ୍ତିପୂର୍ଣ୍ଣ ପ୍ରତିବାଦର କୌଣସି ମାନେ ନାହିଁ।
ଦିଲ୍ଲୀରେ ଯେଉଁ ଭଳିଆ ସ୍ଥିତି। କିନ୍ତୁ ଇଏ ଏକ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି।
ମାନେ ସେଇଆ ତ ମୁଁ କହୁଛି, ଆମେ ଏ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରତିବାଦ ହେଉଥିଲା। କ'ଣ ଆମେ କହୁଥିଲେ ଯେ ପାର୍ଲାମେଣ୍ଟରେ ସେ ବିଷୟରେ ଆଲୋଚନା ହେବ, ବିଧାନସଭାରେ ସେ ବିଷୟରେ ଆଲୋଚନା ହେବ, ଯଦି ନିୟମ କିଛି ଖରାପ ଅଛି ବା କିଛି ନିଷ୍ପତ୍ତି ବି ଖରାପ ଅଛି, ସୁପ୍ରିମକୋର୍ଟ ବା ହାଇକୋର୍ଟ ସେଥିରେ ଅଛି ଇଣ୍ଟରଭେନ୍ କରିବା ପାଇଁ, କୋର୍ଟ କଚେରୀ ଅଛି।
ନାଇଁ, ମୁଁ ସେଇଥିପାଇଁ ତ ଆପଣଙ୍କୁ ପଚାରୁଥିଲି ନା ଯେ ଇଏ ପ୍ରକୃତରେ ଇରାଶିଷ, ଯେ ପ୍ରକୃତରେ ସରକାରଙ୍କ ନିରବତା ଏବଂ ଆପଣମାନଙ୍କର ଟିକେ ହତାଶା ଭାବନା ଏଇସବୁ ପ୍ରୟାସ କରିବା ପାଇଁ ଆପଣଙ୍କୁ ବା ଏସବୁ ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଆଗଭର କରାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରୁଛୁ ଏବଂ ଆନ୍ଦୋଳନ ବିଭିନ୍ନ ଉପାୟରେ କରୁଛୁ। ମୁଁ ଏକଥା ବାର ବାର କହୁଛି ଯେ ପ୍ରଥମ ଥର ଆମେ କୁଶପୁତ୍ତଳିକା ଦାହ କରିଥିଲୁ ଏବଂ ପ୍ରତ୍ୟେକ ବ୍ଲକ ଅଫିସ ଆଗରେ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ଆମେ କୁଶପୁତଳିକା ଦାହ କାର୍ଯ୍ୟକ୍ରମ କରିଛୁ, ଧାରଣା ଦେଇଛୁ। ବିଭିନ୍ନ ଜାଗାରେ ଜିଲ୍ଲା ଫେଜ୍ ବାଇ ଫେଜ୍ ବନ୍ଦ ହେଇଛି, ଆପଣ ଦେଖିଥିବେ। ମହିଳା ମୋର୍ଚ୍ଚା ଦ୍ୱାରା ଭୁବନେଶ୍ୱର ଜିଲ୍ଲା ସଂଗଠନ ଜିଲ୍ଲା ଦ୍ୱାରା ନବୀନ ନିବାସ ଘେରାଉ ହେଇଛି, ଏସ୍ପି ଅଫିସ ଆଗରେ ଆମେ ପ୍ରତିବାଦ କରିଛୁ ଏବଂ ସେ ପ୍ରତିବାଦ ସମୟରେ ମଧ୍ୟ ପୋଲିସ ବିଜେଡ଼ିର ଗୁଣ୍ଡା ସାଜି ଅତ୍ୟାଚାର କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯେମିତି ବିଭିନ୍ନ ଜାଗାରେ, ବ୍ରହ୍ମପୁରରେ ହେଉ, ଝାରସୁଗୁଡ଼ାରେ ହେଉ, ଆପଣଙ୍କର ମୟୂରଭଞ୍ଜରେ ହେଉ, ସବୁ ଜାଗାରେ ମଧ୍ୟ ଆକ୍ରୋଶ ଶିକାର ହେଇଛନ୍ତି। ତ ଏଇଟା ହତାଶାର ଭାବ ନୁହେଁ। ଆମେ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ବିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ।
ପ୍ରତିବାଦର ବିଭିନ୍ନ ତରିକା ଆପଣେଇବା ପରେ ମଧ୍ୟ ଆପଣ ଯେହେତୁ ସଫଳତା ପାଉନାହାନ୍ତି, ତେଣୁ ଚାଲ ଆଉ ଗୋଟେ ନୂଆ ପ୍ରୟୋଗ କରିବା, ନୂଆ ପ୍ରୟାସ କରିବା।
ନା, ପ୍ରୟାସ ତ ଭିନ୍ନ ଭିନ୍ନ ପ୍ରକାର ହେବ। ଆଗାମୀ ଦିନରେ ପ୍ରତିବାଦ ସ୍ୱର ଆହୁରି ତୀକ୍ଷ୍ଣ ହେବ ଏବଂ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ।
ଓକେ, କଂଗ୍ରେସର ଆଭିମୁଖ୍ୟ ଆଗକୁ କ'ଣ ରହିବ? ନିଶିକାନ୍ତ ମିଶ୍ର, ଆପଣ କିନ୍ତୁ ସିଧାସଳଖ ଉତ୍ତର ଦେଲେନି। ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଣ୍ଡା ମାରିବା ଏକ ଭୁଲ ପଦକ୍ଷେପ ଥିଲା କି ଭାରତୀୟ ଜନତା ପାର୍ଟିର, ନା ଇଏ ସଠିକ ପଦକ୍ଷେପ?
ଯୋଉ ପ୍ରସଙ୍ଗକୁ ନେଇକି କଂଗ୍ରେସ ଆନ୍ଦୋଳନ କରୁଛି, ସେଇ ପ୍ରସଙ୍ଗକୁ ନେଇକି ଅନ୍ୟାନ୍ୟ ବିରୋଧୀ ଦଳମାନେ ଆନ୍ଦୋଳନ କରୁଛନ୍ତି। ଯେତେବେଳେ ଆମ ଆନ୍ଦୋଳନଟି ସ୍ୱାଗତ ଯୋଗ୍ୟ ହେବ, ସେମାନଙ୍କ ଆନ୍ଦୋଳନକୁ କେମିତି ନାପସନ୍ଦ କରାଯିବ? ତେଣୁ ମୁଁ ସେ କଥା, ସେ ଗୋଟେ ପ୍ରଶ୍ନ ନୁହଁ।
କିନ୍ତୁ ଆପଣ କିନ୍ତୁ ନା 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 ନା, ଆଜି ଆପଣ ଶୁଣିନାହାନ୍ତି।
ଆମ କଥା, ଆମ ସିଧାସଳଖ ଭାବରେ ଆମେ କଥା କହୁଛୁ ଯେ
ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ଶୁଣିଲେନି, ସେ ନାପସନ୍ଦ କଲେ, ସେ କହିଲେ ନାପସନ୍ଦ କରୁଛୁ ଆମେ।
ଗଣତନ୍ତ୍ରର ଶାସକର ସହନଶୀଳତା ହେଉଛି ଗଣତନ୍ତ୍ରର ମୂଳ ଖୁମ୍ବ। ଶାସକର ସହନଶୀଳତା ହେଉଛି ଗଣତନ୍ତ୍ରର ମୂଳ ଖୁମ୍ବ। ଯେତେବେଳେ ଶାସକ ଅସହିଷ୍ଣୁତା ହେଇପଡ଼େ, ଯେଉଁମାନେ କଳାପତାକା ପ୍ରଦର୍ଶନ କରୁଛନ୍ତି କି ଅଣ୍ଡାମାଡ଼ କରୁଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ମାରଣାତ୍ମକ ଆକ୍ରମଣ ହେଉଛି,
That is a different issue, that is a different issue. ମୁଁ ପଚାରିଲି ଯେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅଣ୍ଡାମାଡ଼ କରାଗଲା ତାକୁ ନିରଞ୍ଜନ ପଟ୍ଟନାୟକ ନାପସନ୍ଦ କରୁଛନ୍ତି।
ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ସେ କୋଉ ପ୍ରକାର ସହନଶୀଳତା?
ମୁଁ କ'ଣ ପଚାରିଲି ଆପଣଙ୍କୁ?
ତେଣୁ ଶାସକର ସହନଶୀଳତା ହେଉଛି ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ଆଧାର।
ମୋ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ ନା। ନିରଞ୍ଜନ ପଟ୍ଟନାୟକ ନାପସନ୍ଦ କଲେ, ଆପଣ ପିସିସିର ପ୍ରବକ୍ତା ହିସାବରେ ଏହାକୁ ଦଳର ଷ୍ଟାଣ୍ଡ ଯାହା ଆପଣ ନାପସନ୍ଦ କରୁଛନ୍ତି ନା ନାହିଁ?
ଯୋଉ କୋଉଠି ପିସିସି ସଭାପତି ନାପସନ୍ଦ କରିଛନ୍ତି? କୋଉଠି ନାପସନ୍ଦ କରିଛନ୍ତି?
ତାଙ୍କ ପ୍ରତିକ୍ରିୟା ଆଜି ଆପଣ ଶୁଣିନାହାନ୍ତି ବୋଧହୁଏ।
କୋଉଠି ପିସିସି ସଭାପତି ନାପସନ୍ଦ?
ଆପଣ ଯେତେବେଳେ ଡିବେଟକୁ ଆସିବେ ପ୍ରତିକ୍ରିୟା ଶୁଣିବେ ନା?
ପିସିସି ସଭାପତି ଯୋଉ ପ୍ରଥମ କଥାଟା କହିଛନ୍ତି ଆପଣ ମୁଁ ଶୁଣିଛି, ଯୋଉ ପ୍ରଥମ କଥାଟା ପିସିସି ସଭାପତି ଯୋଉ କହିଲେ ତାକୁ ଆପଣ କହୁନାହାନ୍ତି।
ଆପଣ ଆଜି ଭଲକରି ଶୁଣିବେ।
ମୁଁ ଶୁଣିଛି, ମୁଁ ପ୍ରତିକ୍ରିୟା ଶୁଣିଛି। ଆପଣ ପ୍ରଥମ ପ୍ରସଙ୍ଗକୁ ଯୋଉ ପିସିସି ସଭାପତି ଆସିଛନ୍ତି, ଆପଣ ସିଧା କହୁନାହାନ୍ତି।
ମୁଁ ସୁବିଧା ହେଲେ ବି ଆପଣଙ୍କୁ ପଠେଇଦେବି। ମୁଁ 4.5 କୋଟି ଓଡ଼ିଆ ଲୋକଙ୍କ ଆଗରେ ବିଭ୍ରାନ୍ତିକର ତଥ୍ୟ ଦେବି ନାହିଁ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଆପଣଙ୍କୁ ଯୋଉଟା ସୁବିଧା ସେଇଟା କହିବେ। ଆପଣ
ହୁଏତ ଆପଣ ଆପଣଙ୍କ ଦଳକୁ ଡିଫେଣ୍ଡ କରିବା ପାଇଁ କିଛି ପ୍ରୟାସ ଆଉ କିଛି ପ୍ରୟୋଗ ବି କରିପାରନ୍ତି।
ପ୍ରଥମ ପ୍ରସଙ୍ଗକୁ ଆପଣ ଆସନ୍ତୁ। ଆପଣ ପ୍ରଥମ ପ୍ରସଙ୍ଗକୁ ଆସନ୍ତୁ।
ଓକେ, ନା ମୁଁ
ଆପଣ ପିସିସି ସଭାପତି ତା ପ୍ରଥମ ପ୍ରସଙ୍ଗକୁ ଆସନ୍ତୁ।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ମିଶ୍ର।
ଆପଣ ପ୍ରଥମ ପ୍ରସଙ୍ଗକୁ ଆସନ୍ତୁ।
ମୋ ପାଖରେ ସମୟର ଅଭାବ ରହିଛି, ତେଣୁ ମୁଁ ଆପଣଙ୍କୁ ଆଉ ସେ ବାବଦକୁ ଟାଣି ପାରୁନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ପ୍ରୟାସ କରିବି ଯେ ପିସିସି ସଭାପତିଙ୍କ ପ୍ରତିକ୍ରିୟା କ'ଣ ତା ଆପଣଙ୍କ ହ୍ୱାଟ୍ସଆପକୁ ପଠାଇବି ଏବଂ ଆପଣ ଭଲ ଭାବରେ ଶୁଣିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।